ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କେଉଁ ରାଶିର ବ୍ୟକ୍ତିବିଶେଷ ମାନେ କେଉଁ ଦିନ କେଉଁ ଦ୍ରବ୍ୟକୁ ଜଳରେ ପ୍ରବାହିତ କଲେ ଏବଂ ଗାଧୋଇବା ପାଣିରେ କଣ ମିଶେଇ ସ୍ନାନ କଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବହୁତ ବଢିଆ ଟପିକ ଥିଲା। ଯଦି ଆପଣମାନେ ଦେଖିନାହାନ୍ତି ସେ ଟପିକକୁ, ତାହେଲେ ଉପର ଆଇ ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଏକ ସୁନ୍ଦର ଟପିକ ଉପରେ ଡିସ୍କସନ କରିବା। ଆଜିର ଟପିକ ରହିଛି, ଯେତେବେଳେ ଆମେ ମାତା ବୃନ୍ଦାବତୀଙ୍କୁ ତୁଳସୀ ଚଉରାରେ ଯେତେବେଳେ ଜଳ ସମର୍ପଣ କରୁଛେ, କେଉଁ ଦିନ କେଉଁ ବିଶେଷ ଦ୍ରବ୍ୟକୁ ମାତା ବୃନ୍ଦାବତୀଙ୍କୁ ଲାଗି କଲେ ସନ୍ତାନ ବାଧା ଦୂର ହେବ, ଦାମ୍ପତ୍ୟ ଜୀବନର ଯେଉଁ ସମସ୍ୟା ଆସୁଛି ତାହା ଦୂର ହେବ, ଯଦି ବିବାହ କ୍ଷେତ୍ରରେ ସମସ୍ୟା ଆସୁଥାଏ ତାହା ମଧ୍ୟ ଦୂର ହେଇଯିବ, ଏବଂ ଯଦି ଆପଣଙ୍କର ରୋଜଗାର ଅଧିକ ଥାଏ, ଯଦି ଆପଣଙ୍କର ଆକସ୍ମିକ ବ୍ୟୟ ହେଉଥାଏ, ଆପଣଙ୍କର ଧନ ସଞ୍ଚୟ ହେଇପାରୁନଥାଏ, ତାହେଲେ ମାତା ବୃନ୍ଦାବତୀଙ୍କୁ ଯେତେବେଳେ ଆମେ ଜଳ ସମର୍ପଣ କରୁଛେ, କେଉଁ ଦିନ କେଉଁ ଦ୍ରବ୍ୟକୁ ଅର୍ପଣ କଲେ ଏଇସବୁ ସମସ୍ୟାର ସମାଧାନ ଘଟିବ। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଟପିକକୁ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ମୁଁ ଚ୍ୟାନେଲରେ ଏଇଭଳି ଭଲ ଟପିକ୍ ଆପଣଙ୍କ ସାମ୍ନାକୁ ଆଣିବି, ତାର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ଅନୁରୋଧ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ତୁଳସୀ ଏପରି ଏକ ବୃକ୍ଷ, ଯେଉଁ ବୃକ୍ଷକୁ ସବୁ ମନୁଷ୍ୟମାନେ ପୂଜା କରିଥାନ୍ତି। ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, କୁମାରୀ କନ୍ୟା ହୁଅନ୍ତୁ, ସମସ୍ତେ ମାତା ତୁଳସୀଙ୍କୁ ପୂଜା କରିଥାନ୍ତି। ତୁଳସୀ ଭଗବାନ ଶ୍ରୀ ବିଷ୍ଣୁଙ୍କର ଅତି ପ୍ରିୟ, ପ୍ରଭୁ ଶାଳଗ୍ରାମଙ୍କର ମଧ୍ୟ ଅତି ପ୍ରିୟ। ତୁଳସୀ ମଧ୍ୟ ପ୍ରଭୁ ଶଙ୍କରଙ୍କର ମଧ୍ୟ ପ୍ରିୟ, ଭଗବାନ ଶିବଙ୍କର ମଧ୍ୟ ପ୍ରିୟ। ତୁଳସୀ ବୃକ୍ଷର ମାହାତ୍ମ୍ୟ ପୁରାଣ, ଶାସ୍ତ୍ର, ଗ୍ରନ୍ଥ ଆଦିରେ ବହୁତ ସୁନ୍ଦର ଭାବରେ ଦେଖିବାକୁ ମିଳେ। ତୁଳସୀ ଚଉରା ବା ମାତା ବୃନ୍ଦାବତୀ ଆମମାନଙ୍କ ଘରର ରକ୍ଷାକର୍ତ୍ତା, ସମସ୍ତ ଆପଦ ବିପଦରୁ ଘରକୁ ରକ୍ଷା କରନ୍ତି। ମାତା ତୁଳସୀଙ୍କର ମୂଳ ପ୍ରଦେଶରେ ସକଳ ତୀର୍ଥମାନଙ୍କର ଆବିର୍ଭାବ ବୋଲି ଦେବୀ ଭାଗବତ କୁହନ୍ତି। ଦେବୀ ଭାଗବତରେ ଲେଖା ଅଛି, ତୁଳସୀ ତରୁମୂଳେଷୁ ପୁଣ୍ୟ ଦେଶେଷୁ ପୁଣ୍ୟଦମ୍ ଅଧିଷ୍ଠାନಂ ଚ ତୀର୍ଥାନಂ ସର୍ବେଷୁ ଚ ଭବିଷ୍ୟତି। କୁହାଯାଉଛି କି ମାତା ବୃନ୍ଦାବତୀଙ୍କର, ମାତା ତୁଳସୀଙ୍କର ମୂଳ ପ୍ରଦେଶରେ ସମସ୍ତ ତୀର୍ଥମାନଙ୍କର ବାସସ୍ଥାନ ଅଟେ। ଏଣୁ ଯେତେବେଳେ ଆମେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରୁଛେ, ତେଣୁ ତୁଳସୀ ବୃକ୍ଷର ମୂଳରେ ହିଁ ଜଳ ସମର୍ପଣ କରିବା ଦରକାର, ଯେହେତୁ ମାତା ତୁଳସୀଙ୍କର ମୂଳ ପ୍ରଦେଶରେ ସକଳ ତୀର୍ଥ ଆବିର୍ଭୂତା। ଗଙ୍ଗା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ, ଯେତେ ମହାନ ନଦୀମାନଙ୍କର ବା ମହାନ ତୀର୍ଥସ୍ଥଳ ଅଛି, ସବୁ ମାତା ତୁଳସୀଙ୍କର ମୂଳ ପ୍ରଦେଶରେ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ତୁଳସୀ ଗଛରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ମଧ୍ୟ ବାସସ୍ଥାନ। ପଦ୍ମପୁରାଣ ସୁନ୍ଦର ଭାବରେ ଏହାର ନିର୍ଯାସ ଦିଅନ୍ତି, ତସ୍ୟାମୂଲେ ସ୍ଥିତୋ ବ୍ରହ୍ମା ମଧ୍ୟେ ଦେବୋ ଜନାର୍ଦ୍ଦନଃ ମଞ୍ଜର୍ଯ୍ୟା ବସତେ ରୁଦ୍ର ତୁଳସୀ ତେନ ପାବନୀ। ପଦ୍ମପୁରାଣ ସୁନ୍ଦର ଭାବରେ ବୁଝେଇଦେଲେ, ତସ୍ୟ ମୂଲେ ସ୍ଥିତ ବ୍ରହ୍ମା, ତୁଳସୀଙ୍କର ମୂଳ ଭାଗରେ ବ୍ରହ୍ମାଙ୍କର ବାସସ୍ଥାନ। ମଧ୍ୟେ ଦେବ ଜନାର୍ଦ୍ଦନ, ଭଗବାନ ବିଷ୍ଣୁ ତୁଳସୀ ବୃକ୍ଷର ମଧ୍ୟ ଭାଗରେ ବିରାଜମାନ କରନ୍ତି। ମଞ୍ଜର୍ଯ୍ୟା ବସତେ ରୁଦ୍ର, ମଞ୍ଜର୍ଯ୍ୟା କହିଲେ ତୁଳସୀ ଜଟା ବା ତୁଳସୀର ଫୁଲ ବା ତୁଳସୀର ମଞ୍ଜି, ସେଇଠାରେ ପ୍ରଭୁ ଭୋଳାଶଙ୍କରଙ୍କର ବାସସ୍ଥାନ। ସେଥିପାଇଁ ମାତା ତୁଳସୀ ସକଳ ଶକ୍ତିର ଆଧାର, ସେଥିପାଇଁ ମାତା ତୁଳସୀ ପବିତ୍ରା, ପାବନୀ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କେଉଁ ଦିନ ମାତା ତୁଳସୀଙ୍କୁ କ'ଣ ଲାଗି କଲେ କେଉଁ କେଉଁ ସମସ୍ୟା ଆମର ଦୂର ହେଇଥାଏ। ପ୍ରଥମ କଥା କହିବି, ଯଦି ଆପଣଙ୍କର ସନ୍ତାନ ଉତ୍ପତ୍ତିରେ ବାଧା ଆସୁଥାଏ, ଯଦି ବିବାହର ବହୁ ବର୍ଷ ପରେ ଆପଣଙ୍କ କୋଳରେ ସନ୍ତାନ ନଥାଏ, ବହୁ ଚେଷ୍ଟା କଲା ପରେ ବି ଯଦି ଆପଣ ମା ବାପା ଡାକ ଶୁଣିପାରୁନାହାନ୍ତି, ତାହେଲେ ପ୍ରତ୍ୟେକ ସୋମବାର ଦିନ ମାତା ତୁଳସୀଙ୍କୁ ବା ତୁଳସୀ ବୃକ୍ଷ ମୂଳରେ କଞ୍ଚା କ୍ଷୀର ଲାଗି କରାନ୍ତୁ ଏବଂ ଘୃତର ଦୀପଟିଏ ଲଗାନ୍ତୁ। ପ୍ରତ୍ୟେକ ସୋମବାର କରନ୍ତୁ ଆଉ ଦେଖନ୍ତୁ ତାର ଚମତ୍କାରିତା କ'ଣ। ପ୍ରତ୍ୟେକ ସୋମବାର ଆପଣ କରିବେ, ତୁଳସୀ ଗଛର ମୂଳରେ, ତୁଳସୀଙ୍କ ମୂଳରେ, ବୃନ୍ଦାବତୀଙ୍କର ଚଉରାରେ କଞ୍ଚା କ୍ଷୀର ଅର୍ପଣ କରିବେ, ତା ସହିତ ଶୁଦ୍ଧ ଜଳ ଅର୍ପଣ କରିବେ ଏବଂ ଗାଈ ଘିଅର ଗୋଟେ ଦୀପ ଲଗେଇବେ। ମନେ ରଖିବେ, ଦୀପକୁ ଆପଣ ଭୂମି ଉପରେ ନ ରଖି କୌଣସି ଏକ ପାତ୍ର ଉପରେ ରଖିବେ। ପ୍ରତ୍ୟେକ ସୋମବାର କରନ୍ତୁ ଆଉ ଦେଖନ୍ତୁ ଏହାର ଚମତ୍କାରିତା କ'ଣ। ଦ୍ୱିତୀୟ କଥା, ଯଦି ଆପଣଙ୍କର ବିବାହ କ୍ଷେତ୍ରରେ ସମସ୍ୟା ଆସୁଥାଏ, ବିବାହ ପ୍ରସ୍ତାବ ଆସିକି ଯଦି ମନୋନୀତ ହେଉନଥାଏ, ଭାଙ୍ଗି ଯାଉଥାଏ, ବିବାହ ସ୍ଥିର ହେବା ପରେ ମଧ୍ୟ ଯଦି ଭାଙ୍ଗି ଯାଉଥାଏ, ବା ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଯଦି ବିବାହ କ୍ଷେତ୍ରରେ କୌଣସି ସମସ୍ୟା ଆସୁଥାଏ, ତାହେଲେ ପ୍ରତ୍ୟେକ ଗୁରୁବାର ଦିନ ମାତା ବୃନ୍ଦାବତୀଙ୍କୁ ହଳଦୀ ପାଣି କରି ଅର୍ପଣ କରନ୍ତୁ ଏବଂ ଗାଈ ଘିଅର ଦୀପଟେ ଲଗେଇବେ। ପ୍ରତ୍ୟେକ ଗୁରୁବାର କରନ୍ତୁ ଆଉ ଦେଖନ୍ତୁ ତାର ଚମତ୍କାରିତା କ'ଣ। ଯଦି ପତି ପତ୍ନୀଙ୍କ ମଧ୍ୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ, ଦ୍ୱନ୍ଦ୍ୱ, ମତମତାନ୍ତର, ମତ ପାର୍ଥକ୍ୟ ଏଇସବୁ ଦେଖାଯାଉଥାଏ ବା ଛୋଟ ଛୋଟ କଥାକୁ ନେଇ ଯଦି କଳି ଝଗଡ଼ା ହେଉଥାଏ, ତାହେଲେ ପ୍ରତ୍ୟେକ ଶୁକ୍ରବାର ଦିନ ପଞ୍ଚାମୃତ କରି ମାତା ବୃନ୍ଦାବତୀଙ୍କୁ ସମର୍ପଣ କରନ୍ତୁ ଏବଂ ଗାଈ ଘିଅର ଦୀପଟିଏ ଲଗାନ୍ତୁ। ପ୍ରତ୍ୟେକ ଶୁକ୍ରବାର କରନ୍ତୁ ଆଉ ଦେଖନ୍ତୁ ଚମତ୍କାରିତା, କେମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବଣ୍ଡିଂ ଭଲ ପଳେଇ ଆସିବ, ଉତ୍ତମ ବୁଝାମଣା ରହିବ, ପରସ୍ପର ପରସ୍ପରକୁ ସ୍ନେହ ଭଲ ପାଇବାରେ ବାନ୍ଧି ରଖିପାରିବେ। ପ୍ରତ୍ୟେକ ଶୁକ୍ରବାର କରନ୍ତୁ। ଯଦି ଆପଣଙ୍କର ଇନକମ୍ ସୋର୍ସ ଭଲ ଅଛି, ରୋଜଗାର ଆପଣଙ୍କର ଭଲ ଅଛି, କିନ୍ତୁ ଆପଣ ସଞ୍ଚୟ କରିପାରୁନାହାନ୍ତି, ଆପଣଙ୍କ ଆକାଉଣ୍ଟକୁ ପଇସା ଆସି ପହଞ୍ଚି ଯାଉଛି ବା ଆପଣ ରୋଜଗାର କରୁଛନ୍ତି, 2-4 ଦିନ ପରେ ଦେଖିଲା ବେଳକୁ ଆପଣ ଆକାଉଣ୍ଟ ଖାଲି, ଆପଣଙ୍କର ପକେଟ ଖାଲି। ଯଦି ଆପଣଙ୍କର ରୋଜଗାର ଭଲ ଥାଇକି ଆପଣ ସଞ୍ଚୟ କରିପାରୁନାହାନ୍ତି, ଆକସ୍ମିକ ବ୍ୟୟ ହୋଇଯାଉଥାଏ, ତାହେଲେ ପ୍ରତ୍ୟେକ ଶନିବାର ଦିନ ମାତା ବୃନ୍ଦାବତୀଙ୍କୁ ଶୁଦ୍ଧ ଜଳରେ ଶ୍ୱେତ ଚନ୍ଦନ ଘୋରି ଟିକେ ପକେଇ ଅର୍ପଣ କରନ୍ତୁ। ଦେଖିବେ ଖୁବ୍ କମ୍ ଦିନ ଭିତରେ ଯେଉଁ ଆର୍ଥିକ ସମସ୍ୟା ଆପଣ ଭୋଗ କରୁଛନ୍ତି ନା, ତାହା ଦୂର ହେଇଯିବ। ବହୁତ ବଢ଼ିଆ ରିମେଡି, ବହୁତ ବଢ଼ିଆ ଉପାୟ, କରିକି ଦେଖନ୍ତୁ କେତେ ରେଜଲ୍ଟ ଆପଣ ପାଉଛନ୍ତି। ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଟପିକ୍ ଆପଣଙ୍କ ମନକୁ ଛୁଇଁଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।